ଚାଲନ୍ତୁ ଆଜି ଗୋଟିଏ ନୂଆ ଉପାୟରେ କଷି ଆମ୍ବ ଆଉ ବରକୋଳିର ଖଟା ଶିଖିବା। ତ ମୁଁ ଆପଣମାନଙ୍କୁ ଆଜି ଏଇ ରେସିପିଟା ସେୟାର କରିବି। ତ ସେଥିପାଇଁ ମୁଁ ଦୁଇଟି ବାଉଲରେ କଷି ଆମ୍ବକୁ କାଟି ରଖିଛି, ଆଉ ଏଇଠି ବରକୋଳିକୁ ମୁଁ ଭଲସେ ଶୁଖେଇ ରଖିଛି ଗୋଟେ ଖରା ଦେଇ। ଆଉ ଏଇଠି ଗୋଟେ ବଲ୍ ମୁଁ ଗୁଡ଼ ନେଇଛି, ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ନେଇଛି, ଆଉ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଇଠି ମୁଁ ଗରମ ମସଲା ନେଇଛି। ମସଲାଟା ମୁଁ ଆପଣମାନଙ୍କୁ କହିଦେବି। ଆଉ ଏଇଠି ପଞ୍ଚ ଫୁଟଣ ନେଇଛି, ଆଉ କିଛି ଶୁଖିଲା ଲଙ୍କା ରଖିଛି। ଆଉ ତ ସେଇ ଯେଉଁ ଗରମ ମସଲା ଗୁଣ୍ଡ, ସେଥିରେ ମୋର ନେଇଛି ପାନ ମଧୁରୀ, ଆଉ ଅଳ୍ପ ଟିକେ ଜୀରା, ଦୁଇ ତିନୋଟି ଶୁଖିଲା ଲଙ୍କା, ଆଉ ଟିକେ ମେଥିକୁ ଭଲସେ ଭାଜିକି ତାକୁ ଗ୍ରାଇଣ୍ଡ କରି ନେଇଥିଲି। ଆଉ ଏଇଠି ମୁଁ ପ୍ରେସର୍ କୁକର୍ ଚଢ଼େଇଲି, ଆଉ ଟିକେ ଏବେ ତେଲ ପକାଇ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ପକାଇ ଦେଇଛି। ଆଉ ଏବେ ମୁଁ ଟିକେ ପଞ୍ଚ ଫୁଟଣ ସେଥିରେ ପକାଇବି। ଫୁଟଣଟା ଆମର ଭଲସେ ଚଡ଼କି ଆସିଲାଣି। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ସେଥିରେ ପକାଇବି ଆଉ ଭଲସେ ତାକୁ ଭାଜି ନେବି। ଏଇଠି ଭୃସଙ୍ଗ ପତ୍ର ଆମର ଭଲସେ ଭାଜି ହେଇଗଲାଣି। ଏବେ କାଟି ରଖିଥିବା କଷି ଆମ୍ବକୁ ମୁଁ ସେଥିରେ ପକାଇକି ଭଲସେ 2ରୁ 3 ମିନିଟ୍ ଆକୁ କଷି ନେବି। ଆକୁ ଏମିତି ଭଲସେ ତେଲରେ କଷି ନେବା ଦ୍ୱାରା ଆର କଞ୍ଚା ସ୍ମେଲଟା ପଳାଏ, ବେଶୀ କଷା ଲାଗେନି। ଆଉ ଏଇଠି ମୁଁ ରଖିଥିବା ହଳଦୀ ଆଉ ଲଙ୍କା ଗୁଣ୍ଡ ଲୁଣକୁ ପକାଇବି ଆଉ ତାକୁ ଭଲସେ 2ରୁ 3 ମିନିଟ୍ କଷି ନେବି, ଯେମିତି ଜମା ବି ଆଉ ଆର କଷାଳିଆ ଟେଷ୍ଟଟା ରହିବନି। ଆପଣମାନେ ତ ଜାଣିଥିବେ କଞ୍ଚା ଆମ୍ବଟା ବହୁତ କଷାଳିଆ ଲାଗେ, କିନ୍ତୁ ଏମିତି ତାକୁ ଫ୍ରାଏ କରିଦେଲେ ତା କଷାଳିଆ ଟେଷ୍ଟଟା ଭଲସେ ମାନେ ଛାଡ଼ିଯିବ। ଆଉ ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେବି ଆଉ ଆକୁ ଭଲସେ ଗୋଳେଇକି ସିଟି ଲଗେଇବା ପାଇଁ 2ରୁ 3ଟି ସିଟି ଲଗେଇବା ପାଇଁ ଛାଡ଼ିଦେବି। ଆଉ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ଆଉ ଆମ୍ବଟା ଆମର ସିଝିବା ଭିତରେ ମୁଁ ଗୁଡ଼ଟାକୁ ଏଇଠି ଭଲସେ ମେଲ୍ଟ କରି ପାଗ କରିନେବି। ଆଉ ଏଇଠି ମୁଁ ଗୋଟେ ବୋଲ୍ ଗୁଡ଼କୁ ପକାଇଛି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ମିଠାକୁ କମ୍ ବେଶୀ କରିବେ। ମୁଁ ଏଇଠି ଟିକେ ବେଶୀ କ୍ୱାଣ୍ଟିଟିର ଗୁଡ଼ ନେଇଛି। ଆଉ ଏଇଠି ମୁଁ ଗୁଡ଼କୁ ଭଲସେ ପାଗ ବନେଇ ନେବି, ଯେମିତି ହାତକୁ ଟିକେ ଅଠାଳିଆ ଅଠାଳିଆ ଟାଇପ୍ର ଲାଗିବ। ଗୁଡ଼ଟାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପାଗ କରିବେ, ନାଇଁ ତ ତଳୁ ଜଳିଯିବ ଗୁଡ଼ଟା, ଆଉ ଗୁଡ଼ ପୁରା ପିତା ହେଇଯିବ ଜଳିଗଲା ପରେ। ତ ଆପଣମାନେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ ଆରାମସେ ପାଗ କରିବେ। ଆଉ ଆପଣମାନେ ପାଣି ଗୋଟେ ଜାଗାରେ ନେଇ ଏମିତି ଗୁଡ଼କୁ ପକାଇ ଚେକ୍ କରିବେ। ଯଦି ଗୁଡ଼ଟା ହାତକୁ ପୁରା ଅଠାଳିଆ ଲାଗେ, ତାହେଲେ ଗୁଡ଼ ଆମର ହେଇଯାଇଛି ଜାଣିବେ। ତ ଏଇଠି ଗୁଡ଼ ଆମର ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୁଡ଼ ପୁରା ହାତକୁ ଅଠା ଅଠା ଲାଗିଯାଉଛି। ଏବେ ରଖିଥିବା ବରକୋଳିକୁ ମୁଁ ସେଥିରେ ପକାଇ ନେବି। ତା ଭିତରେ ଆମ୍ବ ଆମର ସିଝି ଯାଇଥିଲା। ମୁଁ ତାକୁ ଭଲସେ ଏମିତି ଘୋରି ନେଇଛି। ଭଲସେ ଆପଣ ତାକୁ ଏମିତି ଘୋରି ନେବେ, ଆମ୍ବଟାକୁ ଯେମିତି ପୁରା ଭଲସେ ପ୍ଲେନ୍ କରିନେବେ। ଖଣ୍ଡ ଖଣ୍ଡ ରଖିବେନି, ଟିକେ ଟିକେ ଖଣ୍ଡ ରଖିଲେ ଚଳିବ। ହେଲେ ଆମ୍ବଟାକୁ ପୁରା ଭଲସେ ତାକୁ ଡାଲଚଟୁରେ ଭଲସେ ଘୋରି ନେବେ। ଆଉ ଏବେ ସେ କୋଳିରେ ତାକୁ ପକାଇ ଭଲସେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଗୁଡ଼ଟା କୋଳିରେ ଆଉ ଆମ୍ବରେ ଭଲସେ ମିଶିକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆପଣମାନେ ୟାକୁ ଢାଙ୍କୁଣୀ ଦେଇ ପୁରା ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏଇଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ କଲର୍ ଆସିଯାଇଛି, ଆଉ ଗୁଡ଼ ପୁରା ଭଲସେ ଆମର ଆମ୍ବ ଆଉ କୋଳିରେ ମିଶିଯାଇଛି। ଆପଣମାନେ ଟିକେ ଟେଷ୍ଟ କରି ଲୁଣଟା ବି ଟିକେ ଟେଷ୍ଟ କରିନେବେ, କମ୍ ବେଶୀ କରିବେ। ତ ଏବେ ଆମର ଖଟା ରେଡ଼ି ହେଇଯାଇଛି। ଏବେ ମୁଁ ରଖିଥିବା ରିଫାଇନ୍ ତେଲକୁ ମୁଁ ଏଥିରେ ଗରମ କରିନେବି, ଆଉ ରଖିଥିବା ଖଟାରେ ଆକୁ ପକାଇନେବି। ଏଥିରେ ତେଲ ମୁଁ ଟୋଟାଲ୍ 5 ଚାମଚ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବି ଟିକେ ସୋରିଷ ତେଲ ବି ଏଠି ନେଇପାରିବେ, ହେଲେ ମୋତେ ସୋରିଷ ତେଲର ଟେଷ୍ଟଟା ବେଶୀ ପସନ୍ଦ ନୁହେଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଏଠି ନେଇଛି। ତେଲ ଆମର ଏଇଠି ଗରମ ହେଉଛି ଏବେ, ଆଉ ତେଲ ଗରମ ହେଇଗଲା, ମୁଁ ଏବେ ତାକୁ ଖଟାରେ ପକାଇ ନେବି।
ଏବେ ରଖିଥିବା ଯେଉଁ ଗୁଣ୍ଡ ମୁଁ ବନେଇଥିଲି, ପାନମଧୁରୀ, ଜୀରା, ଶୁଖିଲା ଲଙ୍କା ଆଉ ମେଥିର, ତାକୁ ସବୁକୁ ମୁଁ ଏଥିରେ ପକାଇ ନେବି। ତାକୁ ଭଲସେ ମିକ୍ସ କରିନେବି। ଏବେ ଏଇଠି ଦେଖନ୍ତୁ, ଖଟା ଆମର କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟରେ ଆମର କୋଳି ଆଚାର ଯେମିତି ମିଳେ, ସେଇ ଟାଇପ୍ର ହିଁ ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୋ କୋଳି ଆଚାର ଆଉ ଆମ୍ବର ଆଚାର ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଯଦି ଚାହିଁବେ, ଏଇଟାକୁ ଭିନେଗାର ଦେଇକି, 2-3 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇକି ୟାକୁ ଡବାରେ ବନ୍ଦ କରି ରଖିଦେବେ, ବହୁତ ଦିନ ରହିବ। ତ